ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ଓ ଜନସାଧାରଣଙ୍କ ପାଖରେ ରାଜ୍ୟ ସରକାର ବିଭ୍ରାନ୍ତିକର ତଥ୍ୟ ରଖିଥିବା ଅଭିଯୋଗ କରି ଭାରତୀୟ ଜନତା ପାର୍ଟି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କେନ୍ଦ୍ରୀୟ ଅନୁଦାନରେ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ବିଜୁ ପକ୍କାଘର ନାମରେ ଚଞ୍ଚକତା କରି ମିଛ ବିଜ୍ଞାପନରେ ଲୋକଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ କରିଛି ବିଜେପି। ଏହା ସଂଘୀୟ ବ୍ୟବସ୍ଥାରେ ରୁଗ୍ଣ ମାନସିକତା ବୋଲି କହିଛି ବିଜେପି। ଚଳିତ ବଜେଟରେ ବିଜୁ ପକ୍କାଘର ନାମରେ ଟଙ୍କାଟିଏ ବଜେଟ୍ ନଥିବା ବେଳେ ରାଜ୍ୟ ସରକାର କିପରି ବିଜୁ ପକ୍କାଘର ବିଜ୍ଞାପନ ଲଗାଉଛନ୍ତି, ସେ ନେଇ ପ୍ରଶ୍ନ କରାଯାଇଛି। କବିସୂର୍ଯ୍ୟନଗର ବ୍ଲକରେ ଆବାସ ଯୋଜନାରେ ସଠିକ୍ ହିତାଧିକାରୀ ଉପକୃତ ନ ହେବା, ରାସନ କାର୍ଡରେ ଅନିୟମିତତା, ତିତଲି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ନ ମିଳିବା ଭଳି ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଆଜି ଭାରତୀୟ ଜନତା ପାର୍ଟି ଘେରାଉ କରିଛି।
ଯେ ଦେଲେ ନିଜେ ମାନିଲେ ଯେ ଆମେ ଭୁଲରେ ଦେଇଦେଇଛୁ। ନିଜେ ଏବେ ସେମାନେ କହୁଛନ୍ତି ଯେ ଆମେ ଆଦାୟ କରିବୁ। କ'ଣ କରିବେ ମା ଗଙ୍ଗେଇଙ୍କୁ ଜଣା। ଦ୍ୱିତୀୟରେ ହେଲା, ପିଠା କୁଆଡ଼େ ବାସି ହେଇକି ହଜିଗଲାଣି, ପିଠାର ପତା ନାହିଁ ସତା ନାହିଁ। ଲୋକଙ୍କୁ ମୁହଁ ବୁଲେଇ ଚାଲିଛନ୍ତି। ଆଉ କେତେ ଦିନ? ଆଉ ନୁହଁ। ନବୀନ ବାବୁ, ଆଗକୁ ଆସ, ଜବାବ ଦିଅ। ବର୍ତ୍ତମାନ ତମେ ଲୋକଙ୍କ ଆକ୍ରୋଶର ସାମ୍ନା କର।
ଜାଣିକି ପଳେଇଛନ୍ତି। ୟେସ୍ କର, ୟେସ୍ କର। ଜାଣିକିରି ପଳେଇଛନ୍ତି କୁହ, ପଠା ହେଇଛି ବୋଲି କୁହ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦୁନିଆ ହାଲଚାଲ।